ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ରଜ ସ୍ପେଶାଲ କାନିକା ବା ମିଠା ଭାତ କରିବା। କାନିକା କରିବାକୁ ହେଲେ ମୁଁ 200 ଗ୍ରାମର ଅରୁଆ ଚାଉଳ 10 ମିନିଟ୍ ପୂର୍ବରୁ ଧୋଇକି ରଖିଛି। ତାପରେ ତା ଦେହରେ ଚିନି କିଛି, ତାପରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ମରିଚ, ତାପରେ ଆମର ହେଉଛି କାଜୁ, କିସମିସ, ଆଉ ଅଳ୍ପ ହଳଦୀ, ଲୁଣ, ଆଉ କିଛି କ୍ଷୀର ଆଉ ପାଣି ମଧ୍ୟ ଯାହା ଦରକାର ହେବ, ଆଉ ରାଇସ୍ ବ୍ରାନ୍ ଅଏଲ୍ ମୁଁ ରଖିଛି। ଆସନ୍ତୁ, କରେଇ ବସିଥିଲି, ଗରମ ହେଲାଣି, ଆମେ ତେଲ ଦେବା। ଗ୍ୟାସକୁ ମୁଁ ସିମ୍ କରିଥିଲି ତ। ଗରମ ହେଇଯାଉ, ଏଥିରେ ଆମେ ତେଜପତ୍ର ପକେଇବା। ତେଜପତ୍ର, ଡାଲଚିନି, ଯାହାକି ଇଏ ମିଠା ଭାତର ବା କାନିକାର ଭଲ ଲାଗିବ। ତାପରେ ଆମେ ଏହାକୁ ଟିକେ ଭାଜିଦେବା। ଟିକେ ବ୍ରାଉନ୍ ହେଇଯାଉ, ତାପରେ ଆମେ ଚାଉଳ ପକେଇବା। ଏବେ ଆମେ ଯେଉଁ ଚାଉଳ ମୁଁ ଧୋଇକି ରଖିଥିଲି, ତାକୁ ଆମେ ପକେଇବା। ଟିକେ ହଳଦୀ ପକେଇବା। ଆଉ ଲୁଣ ମଧ୍ୟ ପକେଇବା। ଲୁଣ ବେଶୀ ନୁହେଁ, ମିଠା ହବ ତ, ତେଣୁ ଲୁଣ ବେଶୀ ଦରକାର ପଡ଼ିବନି। ଏବେ ଆମେ ପାଣି ଆଡ଼୍ କରିବା। ପାଣି 1 କପ୍, 1.5 କପ୍। ଟିକେ ଫୁଟିଯାଉ, ତାପରେ ଆମେ କ୍ଷୀର ଆଉ ଚିନି ଆଡ଼୍ କରିବା। ତାପରେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଆସନ୍ତୁ ଦେଖିବା ଆମର କ'ଣ ହେଲାଣି କାନିକା। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ଚିନି ଆଡ଼୍ କରିବି। ଚିନି 4 ଚାମଚ ପକେଇଛି ଆଉ କ୍ଷୀର କିଛି। ଆମେ ତାକୁ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏ ପାଣି ଛାଡ଼ିଗଲା ପରେ ତାପରେ ହେଇଯିବ ଆମର କାନିକା ପ୍ରସ୍ତୁତ। ମୁଁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବି ପୁଣି ଥରେ। ଦେଖିବା କାନିକା କେମିତି ହେଲାଣି। ଏ ଦେଖନ୍ତୁ, କାନିକା ହେଇଗଲାଣି।
ତେଣୁ ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର କାନିକା ବା ମିଠା ଭାତ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଇଏ ହେଉଛି ରଜ ସ୍ପେଶାଲ ଆମର। ତେଣୁ ଆପଣ ନିଜେ କରି ଖାଇବେ, କେମିତି ଲାଗୁଛି ମୋତେ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।